ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ପୂର୍ବ ବର୍ଷର କଟ୍ ଅଫ୍ ମାର୍କ କେତେ ଯାଇଥିଲା ଆଉ 2019ର କଟ୍ ଅଫ୍ ମାର୍କ କେତେ ଯିବ। 2017 ଯେଉଁ ଭେକେନ୍ସି ଥିଲା ସେଠି କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଥିଲା ଭେକେନ୍ସି ଅନୁଯାୟୀ, ଆଉ ଯେଉଁ ଭେକେନ୍ସି ଅନୁଯାୟୀ 2019ର କଟ୍ ଅଫ୍ ମାର୍କ କେତେ ଯିବ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଯାହାକି ମୁଁ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ଆମେ ଏତିକି ମାର୍କ ରଖିଛୁ, ଆମର ସିଲେକ୍ସନ୍ ହେବ କି ନାହିଁ। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି ପୂର୍ବ ବର୍ଷର କଟ୍ ଅଫ୍ ମାର୍କ କେତେ ଥିଲା ଆଉ 2019ର କଟ୍ ଅଫ୍ ମାର୍କ ଏକ୍ସପେକ୍ଟେଡ଼ କେତେ ରହିବ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇଦେବି, ଯାହାକି ଆପଣଙ୍କୁ ହେଲ୍ପ କରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ ଏଠି ଡିଭିଜନ ଆସ୍କାରେ ଆପଣଙ୍କର ଭେକେନ୍ସି ରହିଛି, ଯାହାକି OBC ପିଲାଙ୍କ ପାଇଁ ଆପଣଙ୍କର ଦେଖନ୍ତୁ ଯାଇଛି ଏଠି 90.5ରେ ଆପଣଙ୍କର ନେଇଛି ସିଲେକ୍ସନ୍ ନେଇଛି। ତାପରେ ଆସ୍କାରେ ଜେନେରାଲ ପିଲାମାନଙ୍କୁ ରହିଛି 89.6ରେ ସିଲେକ୍ସନ୍ ରହିଛି। ଏଠି OBC ପିଲାଙ୍କ ପାଇଁ 93.5ରେ ସିଲେକ୍ସନ୍ ରହିଛି। ଏଠି ST ପିଲାଙ୍କର 79.66ରେ ଭେକେନ୍ସି ରହିଛି। ଏଠି ଜେନେରାଲ ପିଲାଙ୍କର 88.66ରେ ଭେକେନ୍ସି ରହିଛି। ଦେଖନ୍ତୁ ସବୁ। ତାପରେ ଆପଣମାନେ ଯଦି ଅଲଗା ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସବୁ ଡିଭିଜନରେ ଆପଣଙ୍କର ଅଲଗା ଅଲଗା ପରସେଣ୍ଟରେ ଆପଣମାନଙ୍କର ନିଯୁକ୍ତି ନିଆଯାଇଛି। ତ ସେମିତି କିଛି ଫିକ୍ସ ନାହିଁ ଯେ ଏତିକିରେ ଆପଣମାନଙ୍କର ନିଯୁକ୍ତି ରହିବ। ତାପରେ ଆପଣ ଏଠି ଗୋଟେ ଦେଖିପାରୁଥିବେ, ଦେଖନ୍ତୁ ST ପିଲା ଭେକେନ୍ସି ରହି ଏଠି ଦେଖନ୍ତୁ ନିଯୁକ୍ତି ଯାଇଛି 74। ଦେଖନ୍ତୁ ସେତେବେଳେ 1800 ପୋଷ୍ଟ ଭେକେନ୍ସି ଥିଲା, ଯାହାକି 2017 ମସିହାରେ 1800 ସମଥିଙ୍ଗ ପୋଷ୍ଟ ଭେକେନ୍ସି ଥିଲା। ତ ସେଇ ଅନୁସାରେ ଦେଖନ୍ତୁ 74ର ବି ନିଯୁକ୍ତି ଯାଇଛି। ତ 2019ରେ ଆପଣମାନେ ଭାବନ୍ତୁ 4000 ସମଥିଙ୍ଗ ପୋଷ୍ଟ ଅଛି, ତାହେଲେ କେଉଁ ହିସାବର ଆପଣମାନଙ୍କର କଟ୍ ଅଫ୍ ମାର୍କ ନିହାତି ଭାବେ କମ୍ ଯିବ ଆଶା କରାଯାଉଛି। ତ ସେ ତାକୁ ମୁଁ କାଲକୁଲେଟ୍ କରିକି କଟ୍ ଅଫ୍ ମାର୍କ ଅଲରେଡ଼ି ବନେଇ ଦେଇଛି। ତ ଆପଣମାନଙ୍କୁ ନିହାତି ଲାଷ୍ଟ ମୁଁ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ ଏଇ ଯେଉଁ କଟ୍ ଅଫ୍ ମାର୍କ ମୁଁ ଆପଣଙ୍କୁ ଦେଖାଉଛି, ଏଟା ଆପଣମାନେ ଗୁଗଲରୁ ମଧ୍ୟ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିବେ ଯେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ମେରିଟ୍ ଲିଷ୍ଟ 2017, କାରଣ 2017ରେ ଭେକେନ୍ସି ବାହାରିଥିଲା, ତାପରେ ଡାଇରେକ୍ଟ 2019ରେ ବାହାରିଛି। 2017 ସେତେବେଳେ 1800 ସମଥିଙ୍ଗ ପୋଷ୍ଟ ଥିଲା, ବର୍ତ୍ତମାନ 4000 ସମଥିଙ୍ଗ ପୋଷ୍ଟ ବାହାରିଛି, ଯାହାକି 2 ଗୁଣା ପୋଷ୍ଟ ବାହାରିଛି। ତ 2 ଗୁଣା ପୋଷ୍ଟ ଯେହେତୁ ରହିଛି, ତ କମ୍ପିଟିସନ୍ ତ ହେବ, ତ ବହୁତ ପିଲା ମଧ୍ୟ ଆବେଦନ କରିବେ। ତେଣୁ କଟ୍ ଅଫ୍ ମାର୍କ ଟିକେ କମ୍ ଯିବ ଆଶା କରାଯାଉଛି। ତ କେତେ କଟ୍ ଅଫ୍ ମାର୍କ ରହିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଇରେକ୍ଟ। ତ ଆପଣମାନେ ଦେଖିବେ ଯେଉଁ 2019ର କଟ୍ ଅଫ୍ ମାର୍କ ଆପଣଙ୍କ ଯାହା ବି ମୁଁ କାଲକୁଲେଟ୍ କରିଛି, ତ ଯେଉଁମାନେ ଜେନେରାଲ OBC ପିଲାଙ୍କର ଯେଉଁ କଟ୍ ଅଫ୍ ମାର୍କ ରହିବ ସେଇଟା 80% ଟୁ 99% ଭିତରେ ଆପଣମାନଙ୍କର ନିଯୁକ୍ତି ରହିବ। ଯଦି ଆପଣମାନେ 80%ରୁ 99% ଭିତରେ ଆପଣମାନଙ୍କ ମାର୍କ ରଖିଛନ୍ତି, ତାହେଲେ ଆପଣମାନଙ୍କର ଏଠି ଜବ୍ ହେବାର ଚାନ୍ସ 99% ରହୁଛି। ତାପରେ ବାକି ରହିଲା SC ପିଲା। SC ପିଲା ଯଦି 70%ରୁ 85% ଭିତରେ ରଖୁଛନ୍ତି, ତାହେଲେ ସେମାନଙ୍କର ସିଲେକ୍ସନ୍ ସିଓର ହେବ। ଆଉ ST ପିଲା ମଧ୍ୟ 70%ରୁ 86% ରଖିଥିଲେ ସେମାନଙ୍କର ମଧ୍ୟ ସିଲେକ୍ସନ୍ ସିଓର ହେବ। ତ ମୁଁ କହି ଦେଖୁଛି ସିଲେକ୍ସନ୍ କେଉଁ ଭଳି ହେବ। ତ ଏଇ ପରସେଣ୍ଟ ଦେଖନ୍ତୁ, ସବୁ ଡିଭିଜନରେ ସିଲେକ୍ସନ୍ ଆପଣମାନଙ୍କର ଅଲଗା ଅଲଗା ପରସେଣ୍ଟ ନେଇକି ହେଇଛି। ତ ଆପଣଙ୍କ ଡିଭିଜନରେ କେତେ ପିଲା ଆବେଦନ କରିଛନ୍ତି, ତା ଭିତରୁ ହାଇଏଷ୍ଟ ମାର୍କ କେତେ ଜଣ ରଖିଛନ୍ତି ଆଉ କେତେଟା ଭେକେନ୍ସି ଅଛି, ତ ସେଇ ହିସାବରେ ନେଇକି ସିଲେକ୍ସନ୍ ରହିବ। ତ ଏତିକି ଆପଣଙ୍କର ଏକ୍ସପେକ୍ଟେଡ଼ କରାଯାଉଛି, ଯାହାକି ଏକ୍ସପେକ୍ଟେଡ଼ ହେବାର ଏତିକି ଭିତରେ ଆପଣମାନେ ମାର୍କ ରଖିଥିବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ ସିଓର। ଓକେ, ତ ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଆପଣମାନେ ଦେଖନ୍ତୁ ଆପଣଙ୍କ କ୍ୟାଟାଗୋରୀରେ କେଉଁ ଜିଲ୍ଲାରେ ଅଧିକା ଭେକେନ୍ସି ଅଛି। ଯେଉଁ ଜିଲ୍ଲାରେ ଅଧିକା ଭେକେନ୍ସି ଅଛି ସେଇ ଜିଲ୍ଲାରେ ହିଁ ଆବେଦନ କରନ୍ତୁ, ଆପଣମାନଙ୍କର ଜବ୍ ହେବାର ଚାନ୍ସେସ୍ ଅଧିକା ରହିବ। ଦେଖନ୍ତୁ 5ଟା ଅପସନ୍ ଅଛି। ଆପଣ ଯଦି 3ଟା ଅପସନ୍ ଆପଣ ନିଜ ଜିଲ୍ଲାରେ ଆବେଦନ କରୁଛନ୍ତି, ତାହେଲେ ଅଲଗା ଜିଲ୍ଲାରେ ଆପଣମାନେ 2ଟା ଅପସନ୍ରେ ଆବେଦନ କରିନିଅନ୍ତୁ, କାରଣ ହୁଏତ ଆପଣଙ୍କ ଜିଲ୍ଲାରେ କମ୍ ପୋଷ୍ଟ ଥିବ ଜେନେରାଲ ପିଲା, ତ ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରନ୍ତୁ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନେ ପରେ ମଧ୍ୟ ତାକୁ ଟ୍ରାନ୍ସଫର୍ କରିକି ଆଣିପାରିବେ। କିନ୍ତୁ ଆପଣଙ୍କର ଯଦି 90% ଏବଭ୍ ମାର୍କ ଅଛି, ତାହେଲେ ଆପଣମାନେ ନିଜ ଜିଲ୍ଲାରେ ହିଁ ପକାନ୍ତୁ, ନିଜ ଡିଭିଜନରେ ଆପ୍ଲାଏ କରନ୍ତୁ, କାରଣ ଘର ପାଖରେ ଚାକିରି କରିବା ବହୁତ ଭଲ ରହିବ। କାରଣ ଦୂର ଜାଗା ଯିବେ ଆପଣଙ୍କୁ ଭଲ ଲାଗିବନି, ତ ଘର ପାଖରେ ଚାକିରି କରିବେ ଭଲ ରହିବ। ଓକେ।
ଆପଣମାନଙ୍କ ମାର୍କ ହିସାବରେ ଆପଣମାନେ ଆବେଦନ କରନ୍ତୁ। ଆପଣମାନେ ନିଜ ଜିଲ୍ଲାରେ ଯଦି ଆବେଦନ କରିବେ, ତାହେଲେ ଆପଣଙ୍କର ଭଲ ମାର୍କ ଥିବା ନିହାତି ଦରକାର। ଯଦି ଆପଣଙ୍କର ଟିକେ କମ୍ ମାର୍କ ଅଛି ଆପଣଙ୍କୁ ଲାଗୁଛି, ତାହେଲେ ଆପଣମାନେ ଅଲଗା ଜିଲ୍ଲାରେ ଆବେଦନ କରନ୍ତୁ, ଯେଉଁଠି ବହୁତ ସାରା ପୋଷ୍ଟ ଭେକେନ୍ସି ଅଛି। ତ ମୁଁ ଆଶା କରୁଛି ଆପଣମାନେ ସବୁ ଇନଫର୍ମେସନ୍ ପାଇସାରିଥିବେ। ତଥାପି ଆପଣଙ୍କ ମନରେ ଯଦି କ୍ୱେଶ୍ଚନ୍ ରହୁଛି, ମୋତେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଆପଣଙ୍କ କମେଣ୍ଟର ନିହାତି ଭାବେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ସାରା ଅପଡ଼େଟ୍ ଅଛି। ୟାର ମେରିଟ୍ ଲିଷ୍ଟ କେବେ ଆସିବ ପୁରା ଡିଟେଲ୍ସ, ଆହୁରି ବି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି ଓଡ଼ିଶାରେ, ଯାହାକି ଦଶମ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ସବୁ ଅପଡ଼େଟ୍ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେବି। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିଦେବେ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଯେ ମିନିମମ୍ ଏତିକି ମାର୍କ ରଖିଥିଲେ ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ତ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you for watching this video. Jay Jagannath, Jay Hind.